ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ମାଘସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। 1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘସପ୍ତମୀ ପାଳିତ ହେଉଛି। ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟ ଲୀଳା କରାଯାଇଥାଏ ଏବଂ ଦିନ ସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥାଏ। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘସପ୍ତମୀ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁ ସନ୍ଥ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ପଛକୁ ପଛକୁ ପଛକୁ, ଏଇ ପଛକୁ ଦିଅ। କ'ଣ କହିବେ, ମାଘସପ୍ତମୀ କିଭଳି ପାଳନ କରାଯାଉଛି ମହିମା ଆଶ୍ରମରେ?
ମାଘସପ୍ତମୀ ପ୍ରତିବର୍ଷ ଶୁକ୍ଳପକ୍ଷ ସପ୍ତମୀ, ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଗୁରୁ ବ୍ରହ୍ମା ଲେଖ ମହିମା।
ମୁଁ ବିପ୍ଳବ ପ୍ରଧାନ, ଏଇ ମଢ଼ି ଗାଁର ବାସିନ୍ଦା। ଆମେ ହେଉଛୁ ମଢ଼ି ଗାଁର ମୂଳ ବାସିନ୍ଦା। ମଢ଼ି କହିଲେ ଆମର ମହିମା ଗୋସାଇଙ୍କୁ ବୁଝାଏ, କାରଣ ମଢ଼ି ଗାଁର ଆରମ୍ଭ ଏ ମହିମା ଗୋସାଇଙ୍କ ଠାରୁ ହେଇଥିଲା। ମହିମା ଗୋସାଇଙ୍କ ପଛେ ପଛେ ଦୀକ୍ଷାଧାରୀମାନେ, ମହିମା ଦୀକ୍ଷାଧାରୀମାନେ ଆସିକି ଯେତେବେଳେ ମହିମା ଗୋସାଇ ଏଠି ଖେଳାଲୀଳା କରୁଥିଲେ, ଚାରିଆଡ଼େ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସହଯୋଗୀମାନେ ବା ତାଙ୍କର ଭକ୍ତମାନେ ଏଇ ଜାଗାରେ ଗୋଟେ ବସ୍ତି ସ୍ଥାପନ କରିଥିଲେ, ଯାହାର ନାଁ ହେଇଥିଲା ମଢ଼ି। ତେଣୁ ଆଜିକି ବହୁତ ବର୍ଷ ହେଲା ଆମର ଏଠି ମାଘସପ୍ତମୀ ମେଳା ବହୁତ ମାନେ ଭଲ ଭାବରେ ସୁଚାରୁ ରୂପେ ପାଳନ ହେଉଛି। ବହୁତ ଭକ୍ତ ପାଖ ଆଖରୁ ସବୁ ଆସୁଛନ୍ତି ମହିମା ଗୋସାଇଙ୍କ ଦର୍ଶନ ପାଇଁ। ଅଖଣ୍ଡ ଦୀପ ଲାଗୁଛି, ଝାଡ଼ ଲାଗୁଛି, ଆଉ ବହୁତ ଆଡ଼ମ୍ବରର ସହିତ ଏ ପର୍ବଟି ପାଳନ ହେଉଛି।
ଆପଣ ପରିଚୟ?
ମୋ ନାଁ ଭିକାରୀ ଚରଣ ନାୟକ। ଘର ଆମର ଏଇ କାମାକ୍ଷାନଗରରେ। ଏଠି ବାର୍ଷିକ ଆମର ଏଠି ମାଘସପ୍ତମୀ ଝାଡ଼ ଯାତ୍ରା ହୁଏ। ବହୁତ ଆଖପାଖର ଲୋକମାନେ ଆସିକି ଏଠି ଝାଡ଼ରେ ଘିଅ ଢାଳି ମାନସିକ କରିଥାନ୍ତି। ମାନସିକ ତାଙ୍କର ପୂରଣ ହୁଏ ଏଠି। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ଏଠି ମାଘସପ୍ତମୀ ଯାତ୍ରା ହୁଏ। ଆମେ ବି ଏଠିକି ଆସୁଛୁ। ଆମେ ଦେଖୁଛୁ ବହୁତ ଲୋକ ଗହଳି ହେଉଛି। ଝାଡ଼ରେ ଘିଅ ଢାଳିକି ସମସ୍ତେ ଝାଡ଼ ଜାଳୁଛନ୍ତି, ମାନ କରୁଛନ୍ତି।
ମୋ ନାଁ ଦିଅଲେ ମହିମା।
କହିବେ, ଆଜି ଯେଉଁ ମାଘସପ୍ତମୀ ପାଳନ ହେଉଛି, ମଢ଼ି ଆଶ୍ରମ, କ'ଣ କହିବେ?
ପରିଚୟ ଦେବେ ଆଗ। ମୁଁ ହେଉଛି, ମୋ ନାଁ ବିନୋଦ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ଏଠି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀକୁ ଆଜିକି ଦୀର୍ଘ ବର୍ଷ ହେଲାନି ମହିମା ମେଳା ଅନୁଷ୍ଠିତ ହେଉଛି। ବାବା ଖଗେଶ୍ୱରଙ୍କ ନେତୃତ୍ୱରେ ବର୍ତ୍ତମାନ ପରିଚାଳିତ ହେଉଛି। କିନ୍ତୁ ପୂର୍ବରୁ ବାବା ଗଜେନ୍ଦ୍ର ବାବା ଥିଲେ, ସେ ପ୍ରଥମେ ଏ ମେଳାକୁ ସ୍ଥାପିତ କରିଥିଲେ। ଏ ମେଳା ଦାନ ଦକ୍ଷିଣାରେ ହେଉଅଛି।
ଚଳିତ ବର୍ଷ କିଭଳି ପାଳନ ହେଉଛି? ଚଳିତ ବର୍ଷ କିଭଳି ପାଳନ କରାହେଉଛି?
ପ୍ରତ୍ୟେକ ବର୍ଷ ପ୍ରଥମେ ଘୃତ ଆଉ ଘୃତ ଦ୍ୱାରା ଦୀପ ଜ୍ୱଳନ ହେଉଛି, ତାପରେ ଝାଡ଼ବତୀ ଲାଗୁଛି, ଆଉ ପ୍ରାୟ ଅହୋରାତ୍ର ନାମ ଭଜନ ହେଉଛି ଏଇଭଳି ଭାବରେ। ତାପରେ ସକାଳେ ଅମଣିଆ ହେବ, ପ୍ରସାଦ ସେବନ ହେଇକିରି ଯିଏ ଯେଉଁଆଡ଼େ ଯିବେ।
କାମାକ୍ଷାନଗରରୁ ହିତେନ୍ଦ୍ରିୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।